କୁଳଗୁରୁ ବଶିଷ୍ଠ ଭରତଙ୍କର ମାନସିକ ସ୍ଥିତିକୁ ଅବସାଦଗ୍ରସ୍ତ ବୋଲି ଜାଣିଛନ୍ତି। ତେଣୁ ତାଙ୍କୁ ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁଯାୟୀ ଶିକ୍ଷା ଦେଉଛନ୍ତି। ଅଯୋଧ୍ୟାରେ ରାଜସଭା ବସିଛି, ଭରା ସଭା ଭିତରେ ଆଲୋଚନା ଚାଲିଛି। ସୋଚିଆ ଗୃହୀ ଯୋ ମୋହବଶ କରଇ କରମ ପଥ ତ୍ୟାଗ। ପ୍ରକୃତରେ ସାଧନାଟା, ପ୍ରକୃତରେ ଗୃହୀଜନର ସାଧନା ଠାରୁ ଆଉ ସାଧନା ନାହିଁ। ଆମେ କହେ ସବୁ କିଛି ଛାଡ଼ି ଦେଇକିରି ବାହାଜି ହେଇଯିବା ସବୁଠୁ ଭଲ। ନାଇଁ ନାଇଁ, ଗୃହୀଜନ ସକଳ ପ୍ରକାରର ଯନ୍ତ୍ରଣାକୁ ଆଦରି ନେଇ ପିତାର, ମାତାର, ସନ୍ତାନର, ପତ୍ନୀର, ସମସ୍ତଙ୍କର ତାଡ଼ନାକୁ, ଯାଚନାକୁ, ଯେତେ ଚାପକୁ ସବୁ ସହି ସେ ତା ଭିତରେ ସାଧନ କରେ ଈଶ୍ୱର ପ୍ରାପ୍ତିର। ତେଣୁ ଗୃହୀର ସାଧନା ଖୁବ୍ ବିରାଟ ସାଧନା। କ'ଣ କହିଲେ ନା, ସେଇ ଗୃହୀ ଯିଏ ଗୃହସ୍ଥ ଜୀବନର ସାଧନା କରୁଥିଲା ବେଳେ ମୋହରେ ପଡ଼ିଯାଏ। ମୋହରେ ପଡ଼ି କ'ଣ କରେ ନା, ପୁଅ କହେ ଯନ୍ତ୍ରବାକ୍ସ ଆଣିବ, ଝିଅ କହେ ସାଇକେଲ ଆଣିବ, ସ୍ତ୍ରୀ କହେ ଅଳଙ୍କାର ଆଣିବ, ବାପା କହିଲେ ଆରେ 40 ବର୍ଷ ହେଇଗଲା ଚାକିରି ଖଣ୍ଡେ ଜାଗା କଲୁନୁ, ଲାଞ୍ଚ ନେବା ଆରମ୍ଭ କରିଦିଏ, ଚୋରି କରିବା ଆରମ୍ଭ କରିଦିଏ, ପଦବୀର ଅପବ୍ୟବହାର କରିବା ଆରମ୍ଭ କରିଦିଏ। ନାଇଁ, ତେଣୁ ସେଇମାନେ କଳଙ୍କ, ସେଇମାନେ ଅନୁଶୋଚନାର ଯୋଗ୍ୟ। ଶୋଚ୍ୟ ଗୃହୀ ଯୋ ମୋହବଶ କରଇ କର୍ମ ପଥ ତ୍ୟାଗ। କର୍ମପଥକୁ ତ୍ୟାଗ କରିଦେଇ ସିଏ କ'ଣ କରେ? ଅକର୍ମ ଗୁଡ଼ିଏ କରେ, ଯେଉଁଟା ଉଚିତ କର୍ମ ନୁହେଁ, ଅସତ୍ କର୍ମ, ତାକୁ ସବୁ କରେ। ସାବଧାନ। ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସଜୀ ବଶିଷ୍ଠଜୀଙ୍କ ମୁଖରେ ଶବ୍ଦ ଦେଇ ଅଯୋଧ୍ୟାର ରାଜସଭା ଜରିଆରେ ଆମକୁ ଶିକ୍ଷା ଦେଉଛନ୍ତି। ଆଉ କିଏ? ଶୋଚିୟ ଯତି ପ୍ରପଞ୍ଚରତ ବିଗତ ବିବେକ ବିରାଗ। ଯତି, ସନ୍ନ୍ୟାସୀ, ସାଧୁ, ସନ୍ଥ, ଯେତେବେଳେ ଆପଣଙ୍କ ମଥାରେ ଜଟା ହେଇଯିବ, ଗାଲରେ ଦାଢ଼ି ହେଇଯିବ, ଦେହରେ ଆପଣଙ୍କର ଗେରୁ ବସ୍ତ୍ର ଆସିଯିବ, ସମାଜ ଆପଣଙ୍କୁ ମୁହଁ ଟେକି ଚାହିଁବ, ଆପଣଙ୍କଠୁ ଅପେକ୍ଷା ରଖିବ, ଯିଏ ଜଣେ ସନ୍ଥ, ଇଏ ଜଣେ ସାଧୁ, ଆଙ୍କ ଜୀବନ ସୁନ୍ଦର, ଆଙ୍କ ଆଚରଣ ସୁନ୍ଦର, ଆଙ୍କ ବାଣୀ ସୁନ୍ଦର, ଆଙ୍କ ଠାଣି ସୁନ୍ଦର, ଇଏ ଅଗ୍ରଗଣ୍ୟ, ଇଏ ଅଗ୍ରପୂଜ୍ୟ, ଇଏ ଅନୁସରଣୀୟ, ଆଙ୍କ ବାଣୀ ବିରାଟ ଉପଦେଶ। କିନ୍ତୁ କ'ଣ ହେଇଛି ନା, ଶୋଚିୟ ଯତି ପ୍ରପଞ୍ଚରତ। ସେଇ ଭଣ୍ଡ ସାଧୁ ସନ୍ଥ ସନ୍ନ୍ୟାସୀ ଯେଉଁମାନେ ପ୍ରପଞ୍ଚ ବା ମାୟା ଦ୍ୱାରା ବଶୀଭୂତ ହେଇ ବା ନିଜେ ମାୟାରେ ଅନ୍ୟକୁ ଠକିବାକୁ ଯାଇ ବିଗତ ବିବେକ, ନିଜର ବିବେକକୁ, ବିଚାର ବୁଦ୍ଧିକୁ ଜାଣି ଶୁଣିକି ଚୁଲିକି ଫୋପାଡ଼ି ଦିଅନ୍ତି। କେହି କେହି ବୈରାଗୀ ହେଇଯାଆନ୍ତି, ତାପରେ ମଧ୍ୟ ତାଙ୍କ ବିବେକ ଆପେ ଚୁଲିକି ପଳାଏ।